ଆଜି ବରଗଡ଼ ଜିଲ୍ଲାର ଟାଟା ବିଦ୍ୟୁତ ବିରୁଦ୍ଧରେ ସବୁ ଜାଗାରେ ଆନ୍ଦୋଳନ ସ୍ୱତଃପ୍ରବୃତ୍ତ ଭାବରେ ହେଉଥିବାର ବେଲେ ଘେଁସରେ ଆଞ୍ଚଳିକ ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଆଜି 15ଟା ପଞ୍ଚାୟତର ସାଧାରଣ ଖାଉଟି ଏବଂ ଜମିରେ ଲାଗିଥିବା, ଚାଷରେ ଲାଗିଥିବା ମିଟର ଧରିକରି ସବୁ ଚାଷୀମାନେ ଆସିଛନ୍। କାରଣ ଇତାର ପୂର୍ବରୁ 300 ଟଙ୍କା, 400 ଟଙ୍କା ବିଲ୍ ଆସୁଥିଲା ବେଲେ ଇଟା 2000 ଟଙ୍କାରୁ ଅଧିକ ବିଲ୍ ଆସୁଛେ ଏବଂ ମିଟର ଖୋଲି ନେଇଥିଲେ ବି 2 ଦିନ ହେଲାନ ସେ ବିଲ୍ ଆସୁଛେ। ଏନ୍ତା ସବୁ ସମସ୍ୟାକେ ନେଇକରି ଆଜି ହଜାର ହଜାର ଚାଷୀ ଶହୀଦ ମାଧବ ସିଂ କୃଷକ ସଂଗଠନ ନେତୃତ୍ୱରେ ଆସିଛନ୍ ମିଟର ଫିରାବାର୍ ଲାଗି। ଆମର ତିନିଟା ଡିମାଣ୍ଡ ହଉଛେ। ପହିଲା ଡିମାଣ୍ଡ ହଉଛେ ସ୍ମାର୍ଟ ମିଟରକେ କୌଣସି ହିସାବେ ଆମେ ଲଗେଇ ନାଇଁ ଦଉ। ଦୁଇ ନମ୍ବର ହଉଛେ ଯେ ଆମର ଯେନ୍ ବିଦ୍ୟୁତ ଘରେ ଜାଲବାର୍ ଲାଗି 300 ୟୁନିଟ୍ ମାଗଣା ଦିଆଯାଉ। ଚାଷ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଭାବରେ ଯଦି ମାଗଣା ନାଇଁ ଦେବା, ଜଳସେଚନ ଆଧାରରେ ଯେନ୍ଟା ନିଷ୍ପତ୍ତି କରାଯାଇଛେ ସେତ୍କି ନଉନ୍। ଯଦି ନାଇଁ ହେବା, ଇ ଆନ୍ଦୋଳନ ଗୋଟେ ବ୍ଲକ ପରେ ଆଉ ଗୋଟେ ବ୍ଲକକେ ବ୍ୟାପୁଛେ। ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଏଇଟା ତାର ଶୁରୁଆତ।
ମୋ ନାଁ ସକିଲାଲ ଛତ, ମୁଇଁ ଚୌହାନପାଲିରେ। କାଣା ଯେ ମିଟରକେ ଧରିକିରି ଆଇଛେ ମୁଁ। ମିଟର ଥି ଦେଖ, ଘା ହେଲା 60 ଟଙ୍କା ବିଲ୍, ଘା ହେଲା 500 ଟଙ୍କା ବିଲ୍, ଘା ହେଲା 900 ଟଙ୍କା ବିଲ୍, ଘା ହେଲା 1100 ଟଙ୍କା ବିଲ୍। ଯେ ଆମେ ତ ଦିନ ମଜୁରିଆର ଲୋକ, ସରକାରନୁ ଚଉଲ ପଉଲେ ଖାଉଛୁ। ଆମେ କେନ୍ ପାଇମୁ 1100 ଟଙ୍କା ଦେମୁ? ଭୁକେ ମରମୁ। ଦେଖ, ଦୁଇଟା ଲୋକ ତିନିଟା ବଲ୍ ଜାଲୁଛୁ। ଆମର ବାର ଲାଇଟ୍ ଫେର୍ ନାଇଁ ନ, ପଙ୍ଖା ନାଇଁ ନ, ବୋଇଲେ ଆମେ ହେତ୍କି ଥି ସରକାରକେ ପଇସା ଦେମୁ କି ଆମେ ଖାଇମୁ? ଏଇଟା ସରକାର ବିଚାର କରବା ବୋଲିକିରି ଆମେ।